ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଆଷାଢ଼ ମାସ 9 ଦିନ, ଜୁନ୍ ମାସର 23 ତାରିଖ ରବିବାର। ଆଜି ଜନ୍ମ ହେଉଥିବା ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ ନରଗଣ, ରାତ୍ରି 11ଟା 43 ମିନିଟ୍ ପରେ ମକର ରାଶି, ବୈଶ୍ୟ, ମତାନ୍ତରରେ ଶୂଦ୍ରବର୍ଣ୍ଣ ନରଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ପ୍ରାତଃ 5ଟା 15 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଓ ଅପରାହ୍ନ 5ଟା 46 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ, ରାତ୍ରି 4ଟା 14 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ: କୃଷି, ସନ୍ତାନ ହାନି, ପଶୁ ହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, ତଣ୍ଡୁଳ, ଘୃତ, କାଂସ୍ୟ ଦାନ କରିବା ବିଧେୟ। ଆଜି ଦ୍ୱିତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଭୋଜନ ନିଷେଧ। ପ୍ରାତଃ 5ଟା 15 ମିନିଟ୍ ପରେ ବୃହତି ଅର୍ଥାତ୍ ବୋଇତ କଖାରୁ ଭୋଜନ ନିଷେଧ। ରବିବାର ଯୋଗୁଁ ଆମିଷ, ବିରି, ମସୁର, ଓଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ବିବିଧ ଆଜି ରାତ୍ରି 1, ରାତ୍ରି 11ଟା 43 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ, ତୃଣ କାଷ୍ଠ ଛେଦନ ଓ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ କିଛି ଆମେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ, 23 ତାରିଖ ରବିବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଇଏ ପଜିଟିଭ କାର୍ଡ଼ ଅଛି। ଆଜି ଆପଣ ନୂଆ କିଛି ଗୋଟେ କିଣିପାରନ୍ତି। ଆଉ କୌଣସି ବ୍ୟକ୍ତି ନୂଆ ବସ୍ତ୍ର ହଉ କିମ୍ବା ନୂଆ କୌଣସି ନୂଆ ଜିନିଷ କିଛି ଗୋଟେ କିଣିପାରନ୍ତି କିମ୍ବା ନୂଆ ଘରକୁ ସିଫ୍ଟ ହେଇପାରନ୍ତି କିମ୍ବା ଆଜି କିଛି ଖୁସି ନିଶ୍ଚିତ ଭାବରେ ଆପଣଙ୍କର ରହିବ, ଆନନ୍ଦ ମିଳିବ। ନୂଆ ପ୍ରସ୍ତାବ, ବିବାହ ପ୍ରସ୍ତାବ କାର୍ଡ଼ ବି ମଧ୍ୟ କାରି କାରି ଆସିପାରିଥାଏ। ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆଜି ଆପଣ ଦେବଦର୍ଶନ କରିବେ, କୌଣସି ନୂଆ ସ୍ଥାନକୁ ଯାଇପାରନ୍ତି, ମନ୍ଦିର ଯାଇପାରନ୍ତି, ଧର୍ମ କଥା କିଛି ଶୁଣିବା, ଆଲୋଚନା କରିବା, ଏସବୁ ପ୍ରତି ମନ ମଧ୍ୟ ଆପଣଙ୍କର ପ୍ରାୟ ଆଜି ରହିପାରେ। ତେଣୁ ଆଜି ବହୁତ ଭଲ ଦିନ ଅଛି ମୋର ପ୍ରିୟ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ। ଆପଣଙ୍କର ଲଭ୍ ରିଲେସନ୍ ଘନିଷ୍ଠତା ଆଜି ବଢ଼ିବ, ପ୍ରେମର ଗୋଟେ ପ୍ରଗାଢ଼ତା ଆସିବ, ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ନୂଆ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ପାଠ ପଢ଼ିବେ, ବିଦ୍ୟା ମନକୁ ମଧ୍ୟ ଛୁଇଁବ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ବା ପାହାଡ଼ ଜଙ୍ଗଲ, ମାନେ ସହର ବଜାର, ଯିଏ ଯେଉଁ କର୍ମରେ ଅଛନ୍ତି ନା କାହିଁକି, ସମସ୍ତଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି, ବହୁତ ଉତ୍ତମ ସମୟ ଅଛି। ତେବେ ଆସନ୍ତୁ ଜାଣିବା ଏବେ ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣ ନିଜର ଭାବ ପ୍ରବଣତା କାରଣରୁ ପ୍ରାୟ ସମୟରେ ଚିନ୍ତିତ ଟିକେ ରହୁଛନ୍ତି। ଆପଣଙ୍କର ଅହଂଭାବ କେବେ ବି ସାଟିସ୍ଫାଏଡ଼ ହେଉନାହିଁ, ଯାହାଦ୍ୱାରା ସବୁବେଳେ ଚିନ୍ତାମଗ୍ନ ଟିକେ ରହିବାକୁ ପଡ଼ୁଛି, ସବୁବେଳେ ଉଦାସ ରହୁଛନ୍ତି ଏବଂ ଆପଣ ଜୀବନରେ କୌଣସି ନା କୌଣସି ଜିନିଷର କିଛି ଗୋଟେ ଅଭାବ ରହୁଛି, କାରଣ ଆପଣଙ୍କ ଭିତରେ ସବୁବେଳେ ଅହଂଭାବ ରହୁଛି। ଛାଡ଼ନ୍ତୁ, ତୁରନ୍ତ ଛାଡ଼ନ୍ତୁ। ଏ ପ୍ରକୃତିକୁ ଆପଣ ଦମନ କରନ୍ତୁ। ଏ କାରଣ ଯୋଗୁଁ ନିଜର ପସନ୍ଦର ଦ୍ରବ୍ୟକୁ ହାତ ଛଡ଼ା ବେଳେବେଳେ କରିଦେଉଛନ୍ତି। ଆଜି ବି ମଧ୍ୟ ସେମିତି ଘଟିପାରେ। ତା ଛଡ଼ା ଆପଣଙ୍କର କାର୍ଯ୍ୟକୁ ସବୁବେଳେ ତୃତୀୟ ବ୍ୟକ୍ତି ଦ୍ୱାରା ଖରାପ କରୁଛନ୍ତି। ଆପଣଙ୍କର ଅହଙ୍କାର ପାଇଁ କେହି ବି ଆପଣଙ୍କୁ ସତ୍ୟ କହୁନାହାନ୍ତି, କେବେ ବି ଆପଣଙ୍କୁ ସହି ବି ମଧ୍ୟ କେହି କେହି ପାରୁନାହାନ୍ତି। ଆପଣଙ୍କ କାର୍ଯ୍ୟକୁ ବାଧା ଦେଲା ଭଳି ଶତ୍ରୁ ସବୁବେଳେ ଆପଣଙ୍କ ପାଖରେ ପ୍ରାୟ ରହୁଛି, ଆପଣ ଜାଣିପାରୁନାହାନ୍ତି। ଆଜି ଯଦି ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କ ପାଖାପାଖି ଥିବା ଦ୍ରବ୍ୟ ପଜିଟିଭ ଭାବରେ କାର୍ଯ୍ୟ ନିଶ୍ଚିତ ଭାବରେ କରିବ ଏବଂ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ଭଲ ହେବାର ରାସ୍ତା ମଧ୍ୟ ଖୋଲିଯିବ। ମନ ଭିତରୁ ଏସବୁ ତ୍ୟାଗ କରିଦିଅନ୍ତୁ, ଦେଖିବେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ସଫଳ ହେବ, ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରହିବା ନିହାତି ଭାବରେ ଆବଶ୍ୟକ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଦରକାର ଅଛି, ତା ନହେଲେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ପରାଜିତ ହେବାକୁ ପଡ଼ିବ। ସମୟକୁ ବୃଥାରେ ସମୟ ଚାଲିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହିଯିବ। ଲଭ୍ ରିଲେସନରେ ଗ୍ରେଭ୍ ଟିକେ ତ୍ୟାଗ କରନ୍ତୁ। ବ୍ୟବସାୟୀ ମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ଆଗ୍ରହ ରଖିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି। ଏ କେତୁଙ୍କର କାର୍ଡ଼ ଅଛି, 7 ନମ୍ବର କେତୁଙ୍କର। ଦୁନିଆର ସବୁ କଥା ଆପଣଙ୍କୁ ଜଣା, ଆପଣ ଜାଣିଛନ୍ତି। ୟୁନିଭର୍ସ ପ୍ରାୟ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି ଆଜି, ତେଣୁ ଆପଣଙ୍କର ସବୁକିଛି ଛାରଖାର ହେବାର ସୂଚନା ଆସୁଛି। ଆଜି କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି କିମ୍ବା କୌଣସି ଗଲତ କାମ କରିପାରନ୍ତି, ନଚେତ୍ ଅନ୍ଧ ପରି କାମ ଯାହା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳ କରିବାକୁ ହୁଏତ ଦେଇ ନପାରନ୍ତି। ଆପଣଙ୍କର ଆଜି ଚାରିଦିଗ ଆପଣଙ୍କୁ ପ୍ରାୟ ଅନ୍ଧାର ହେଲା ପରି ହୁଏତ ଲାଗିପାରେ। ଆପଣଙ୍କ ମନରେ ସେମିତି କିଛି ଗୋଟେ ଘଟଣା ହୁଏତ ଘଟିପାରେ। ଆପଣଙ୍କୁ ଏକା ଥିଲା ପରି ଲାଗିପାରେ। ସମସ୍ତେ ଆପଣଙ୍କର ଥାଇକି ବି କେହି ନଥିଲା ପରି ଲାଗିପାରେ। ବହୁତ ଦୁଃଖ ମଥା ମାଡ଼ିଦେଲା ପରି ଲାଗିପାରେ। ନିଜକୁ ଆଜି ହଜେଇ ଦେଲା ପରି ଲାଗିପାରେ। ଏମିତି ଖରାପ ସମୟ କାହାରିକୁ ନ ହଉ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣଙ୍କୁ କିଛି ଶିକ୍ଷା ଆଗରୁ ବି ଏମିତି ଘଟିଛି, ବହୁତ ଶିକ୍ଷା ଆପଣ ପାଇଛନ୍ତି। କାରଣ ଆପଣଙ୍କର ଯେଉଁ ଜିନିଷକୁ କିମ୍ବା ଯାହାକୁ ଅନ୍ଧ ପରିକା ବିଶ୍ୱାସ କରୁଥିବେ, ବିଶ୍ୱାସ ଭାଙ୍ଗିବା ଦ୍ୱାରା ଆପଣଙ୍କୁ କିଛି ବି ଶିକ୍ଷା ମିଳିବ, ଯାହାଦ୍ୱାରା ଆପଣ ଆପଣଙ୍କ ଯାହା ବି କରିବେ, ଯାହା ଉପରେ ବିଶ୍ୱାସ କରିବେ, ଭାବିଚିନ୍ତି ଆଜି କରିବେ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ବା ମ୍ୟାରିଡ଼, ବିବାହ ପରେ କିଛି ଭଲ ପରିବର୍ତ୍ତନ ସେମାନଙ୍କର ହୁଏତ ଆସିପାରେ। ମନେକର ଆପଣ କୌଣସି କର୍ମ ବା କାମରେ ମିନିମମ୍ ଲିପ୍ତ ରହୁଛନ୍ତି ବା କୌଣସି କାମ କରୁଛନ୍ତି, ତେଣୁ ଅନ୍ୟ କମ୍ପାନୀକୁ ଯିବାର ମଧ୍ୟ ଚାନ୍ସ ବି ରହୁଛି। ଯେଉଁମାନେ କମ୍ପାନୀ ଫ୍ୟାକ୍ଟରୀରେ କାମ କରୁଛନ୍ତି, ମନ ଠିକ୍ସେ ଲାଗିବ ନାହିଁ କିମ୍ବା ପସନ୍ଦର କାମ ଆପଣଙ୍କର ପସନ୍ଦ ହେବ ନାହିଁ। ଚାକିରିରେ ବି ମନ ଲାଗିବ ନାହିଁ। ବାରମ୍ବାର ଲାଗିବ ଚାକିରି ଛାଡ଼ିଦେବି, ବ୍ୟବସାୟ ବନ୍ଦ କରିଦେବି। ତେବେ ବହୁତ ବଡ଼ ଲସ୍ ହେଇପାରେ। ମନକୁ ଆସିବ କିନ୍ତୁ କି ବ୍ୟବସାୟ ଖରାପ ଚାଲୁଛି, ବନ୍ଦ କରିଦେବି। ବ୍ୟାଙ୍କ ତରଫରୁ କିମ୍ବା ଅନ୍ୟ କୌଣସି ଠାରୁ ବହୁତ ଲୋନ୍ କରଜ ଆପଣଙ୍କ ଉପରେ ଚଢ଼ି ଯାଇପାରେ, ଚଢ଼ିଛି। ପଇସାକୁ ଠିକ୍ କାର୍ଯ୍ୟରେ ବ୍ୟବହାର କରନ୍ତୁ, କାରଣ ଆଗକୁ ପଇସା ପତ୍ର ନିହାତି ଆବଶ୍ୟକ ଅଛି। ଆଉ ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ସଡନ୍ କିଛି ରୋଗ ଦେଖାଦେଇପାରେ, ଦେଖି ଚାହିଁ ଚାଲନ୍ତୁ। ଆକ୍ସିଡେଣ୍ଟ ହେବାର ଚାନ୍ସ ବି ମଧ୍ୟ କାରି କାରି ରହୁଛି। ମେଣ୍ଟାଲ ପ୍ରୋବ୍ଲେମ୍ ରହିପାରେ। ତେଣୁ ଆପଣ ଆଜି ଠିକ୍ ମାନେ ଠିକ୍ ପୋଜିସନରେ ଟିକେ ରହିବାକୁ ଚେଷ୍ଟା କରନ୍ତୁ। ଲଭ୍ ରିଲେସନ୍ ସମସ୍ୟା ଦେଇ ଗତି କରିପାରେ। ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏ ବି ଏ ଫୁଲ୍ ନେଗେଟିଭ୍ କାର୍ଡ଼। ଯାହା ବି ହେଲେ ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେବ। ଏଇ ଖରାପ ଭାବନା ଯେତେବେଳେ ଜାଗ୍ରତ ହେବ, ମଣିଷ ମୁଣ୍ଡ ଭିତରେ ଆସେ, ସେତେବେଳେ ସେ କ'ଣ କରେ ନା ସବୁ କିଛି ଛାରଖାର କରିଦିଏ। ଯଦି ବ୍ୟବସାୟ ଉପରେ ଅଛନ୍ତି, ତେବେ କ୍ଷତି ହେବାର ନିଶ୍ଚିତ। ଭଲ ହେବ ଯଦି ଆପଣ ଯେଉଁ କାମ କରୁଛନ୍ତି, କାର୍ଯ୍ୟକୁ ଶୀଘ୍ର ସାରି ସେଥିରୁ ବାହାରି ଯାଆନ୍ତୁ। ନହେଲେ ଯେହେତୁ ବଡ଼ କ୍ଷତି ହେବାର ସାବଧାନ ରୁହନ୍ତୁ। ଯଦି ସମ୍ପର୍କ କଥା କହିବା, ତେବେ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ। ସେ ସମ୍ପର୍କ ଭାଙ୍ଗିଯିବାର କାରଣ ବି ରହୁଛି। କୌଣସି ପଜିଟିଭ ଜିନିଷ ଆଜି ଆପଣଙ୍କର ଦେଖାଯାଉ ନାହିଁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ମୁଁ ଯଦି କହିବି, କିନ୍ତୁ ଈଶ୍ୱରଙ୍କର କୃପା, ମାନେ ଯାହାକୁ କହନ୍ତି ଈଶ୍ୱରଙ୍କର କୃପା, ଏସବୁ କିନ୍ତୁ ଆଜି ଦିନର ଘଟଣା ଆପଣଙ୍କ ପାଇଁ ଅଛି। ଆପଣ ଭୋଗାଭୋଗ ଏମିତି ସବୁ ବା ଘଟଣା ଦୁର୍ଘଟଣା ଏମିତି ସବୁ ଅଛି, କିନ୍ତୁ ଗୋଟେ ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ଯାହାକୁ କହନ୍ତି, ଏମିତି ଗୋଟେ ଅଛି ଯେ ଆପଣ ଯଦି କିଛି ଭଲ ଲାଇଫରେ ଭଲ କାମ କରିଥିବେ, ଭଲ ମନ ରଖିଥିବେ, କାହାରି ସହିତ କିଛି ଅନ୍ୟାୟ ଅସତ କିଛି କରୁନଥିବେ, ଏବେ ପରିବର୍ତ୍ତନ ଯଦି ପ୍ରକୃତ ଆପଣଙ୍କ ଲାଇଫ ଭିତରେ ହେଇଥିବ, ତାହେଲେ ଆପଣଙ୍କୁ ବି ଆଜି ଏସବୁ ବଦଳରେ ଆପଣଙ୍କୁ ବିଳାସ ବ୍ୟସନ, ଖୁସି, ଆନନ୍ଦ ଏ କଥା ବି ଆପଣଙ୍କୁ ମିଳିପାରେ। କିନ୍ତୁ ଯଦି ଆପଣ ମନ ଭିତରେ କିଛି ଭୁଲ କାମ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଯାହା କହିଲି ତାକୁ ଆପଣଙ୍କୁ ତା ଭିତରୁ ଆପଣ କିଛି ବି ଆପଣଙ୍କୁ ଏମିତି ଲାଗୁ ହେଇପାରେ। ତା ନହେଲେ ଯଦି ଆପଣ ଧର୍ମପଥ ଥିବେ, ବିଳାସ ବ୍ୟସନରେ ସମୟ ନିଶ୍ଚିତ ଭାବରେ ଅତିବାହିତ ହେବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣ ଗୋଟେ କାମ କରିବେ। ଯେହେତୁ ଆପଣ ଗୋଟେ ଆଜି ସବୁଜ ରଙ୍ଗ ହଉ କିମ୍ବା ଧଳା ରଙ୍ଗର ହଉ ପୋଷାକ ବା ବସ୍ତ୍ର ବ୍ୟବହାର କରନ୍ତୁ ଆଜି ଦିନମାନ ଆଜି। ତେବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିବ। କିମ୍ବା ଗୋଟେ ପାନା ପ୍ରାୟ ଆପଣ ହାତରେ ଧାରଣ କରନ୍ତୁ। ଏସବୁ କ୍ଷେତ୍ର ହୁଏତ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଭଲ କାର୍ଡ଼ ଅଛି। କିଛି ଖୁସି ଖବର, କିଛି ଖୁସି କଥା ଜାଣିବାର ଅଛି। ଆଜି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଯାହାଦ୍ୱାରା ବଡ଼ମାନଙ୍କର କିଛି ମର୍ଯ୍ୟାଦା ହାନି ଘଟିପାରେ। ବଡ଼ମାନଙ୍କ କଥାକୁ ପାଳନ ହୁଏତ କରିବେ ନାହିଁ, କିନ୍ତୁ ଆପଣ କାହାକୁ ଆପଣଙ୍କ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, ମଙ୍ଗଳ ହେବ। କାରଣ ଆପଣ ତ ବହୁତ ବୁଦ୍ଧିମାନ ଅଟନ୍ତି। ନିଜର ଚିନ୍ତାଧାରାକୁ ଟିକେ ସଜାଡ଼ି ଦିଅନ୍ତୁ। ମନ ଭିତରେ ଏଇ ଯେଉଁ ଖାମଖିଆଲି ଚିନ୍ତାଧାରା ବା ଏଇ ଗେରେବ ଚିନ୍ତାଧାରା, ଆକୁ ଟିକେ ଆପଣ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ କହିବାକୁ ଗଲେ, ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ଅଧୀନରେ ରହିବ। ଆଉ ଲଭ୍ ରିଲେସନ୍ କହିଲେ ଭଲ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ତେଣୁ ଇଏ ପଜିଟିଭ କାର୍ଡ଼ ଯେତେବେଳେ ଅଛି, ଆପଣ ବହୁତ ଆକର୍ଷଣୀୟ ରହିବେ। ଆପଣ ବହୁତ ବୁଦ୍ଧିମାନ, ଆପଣଙ୍କୁ ସମସ୍ତଙ୍କ ଅଧୀନ ରଖିବାକୁ ଚାହିଁବେ। ଆପଣଙ୍କୁ ବହୁତ କମ୍ ବୟସରୁ ବହୁତ କିଛି ମିଳିବାର ଯୋଗ ଦେଖାଯାଉଛି। ସେଥିପାଇଁ ଆପଣ ପ୍ରାୟ ବହୁତ କିଛି ଆପଣଙ୍କ ଅଧୀନରେ ରହୁ, ଏମିତି ମନୋଭାବ ଆପଣଙ୍କ ଭିତରେ ରହୁଛି। ଯଦି ଏମିତି ହେବ, ମନେ ରଖନ୍ତୁ, ବହୁତ କିଛି କ୍ଷତି ହେବାର ସମ୍ଭାବନା ରହୁଛି। ଆପଣଙ୍କ ସ୍ଥିତି ଅବସ୍ଥିତି ଅନୁଧ୍ୟାନ କରନ୍ତୁ। ଯେହେତୁ ଆଜି ଦିନ ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ ଅଛି, ଏଇ ଭଲ ଦିନରେ ଏମିତି ମନୋଭାବ ଯଦି ରଖାଯାଏ, ନିଷ୍ଠୁର ମାନେ କାହାରି ପ୍ରତି ଗୋଟେ ନିଷ୍ଠୁର ମନୋଭାବ ହେଇପାରେ, କାହାରି ପ୍ରତି ଗୋଟେ ଜୋର ଜବରଦସ୍ତି ହେଇପାରେ। ଏମିତି ମନ ଆପଣଙ୍କର ଆଜି ହେଇ କୌଣସି କାର୍ଯ୍ୟରେ ବିଜୟ ହାସଲ ଆପଣ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କ ଶାନ୍ତ ସ୍ୱଭାବ ଯୋଗୁଁ ଆଜି ଆପଣ ଆଗକୁ ବଢ଼ିବେ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟ ହୁଏତ ଆପଣ ଆଜି କରିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ ବି ମଧ୍ୟ କରିବେ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ନିଶ୍ଚିତ ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରିବା, ସ୍ୱାସ୍ଥ୍ୟ ଠିକ୍ ଠାକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅଗ୍ରମ ଅଧିକାର ପ୍ରାପ୍ତି ହେବେ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କ ଦାୟିତ୍ୱ ଭଲ ଭାବରେ ଜ୍ଞାତ ଅଛି। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟକୁ ନେଇ ଆଜି ଆପଣ ବଢ଼ିପାରନ୍ତି। ଆପଣଙ୍କର ଆଶା ପୂରଣ ହେବାର ସମ୍ଭାବନା ଅଛି। ଗ୍ରହମାନଙ୍କର ସପୋର୍ଟ ଯେହେତୁ ଅଛି, ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା, ନିଷ୍ଠାର ସହିତ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଯଦି ମୁଁ ସିଂହ ରାଶି ବ୍ୟକ୍ତିଙ୍କ କଥା କହିବି, ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଲାଭ କରିବେ। ଭାବିବାର କିଛି ନାହିଁ। ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆଜି ହାତ ଦିଅନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆଜି ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଅଛି। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କ ସଫଳତା ନିଶ୍ଚିତ ମିଳିବ। କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କର ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ କିମ୍ବା ନୂଆ ବ୍ୟବସାୟ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆଜି ଅଚାନକ ଭାବେ ଖୁସି ଚାଲି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ମିଳିପାରେ, ଯେଉଁଥିରେ ଆପଣ ଭାବିନଥିବେ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ହୁଏତ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମନୋନିବେଶ କରିପାରନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣ ଯାହା ବି ଆଜି କିଛି କରନ୍ତୁ ନା କାହିଁକି, କାର୍ଯ୍ୟରେ ଯଦି ନ୍ୟାୟ, ଧର୍ମ, ଅସତ ପଥକୁ ଆପଣେଇବେ, ତାହେଲେ କାର୍ଯ୍ୟରେ ବାଧାପ୍ରାପ୍ତ ନିଶ୍ଚିତ ହେବ। ତେଣୁ ନ୍ୟାୟ, ଧର୍ମ, ସତ ପଥ ଜଗିଲେ କାର୍ଯ୍ୟ ବିଜୟ ଲାଭ ହେବ। ତା ନହେଲେ କାର୍ଯ୍ୟରେ ଆଜି ଆପଣଙ୍କର ବାଧାପ୍ରାପ୍ତ ଯୋଗ ବି ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଏ କାର୍ଡ଼ ଆସିବାର ମାନେ ଆମେ ଜୀବନରେ କ'ଣ କର୍ମ କରୁଛନ୍ତି, ସେସବୁ ଲେଖା ହେଉଛି। ଏ କାର୍ଡ଼ ଆସିବା ମାନେ ସେସବୁ ଲେଖା ହେଉଛି। ଆପଣ ଯାହା କିଛି କର୍ମ କରୁଛନ୍ତି, ଚାରି କୋଣରେ ଦେଖନ୍ତୁ, ଚାରି ଜଣ ବହି ଧରିଛନ୍ତି। ଏହାର ଅର୍ଥ ଆମ କର୍ମ ସବୁ ସେସବୁ ଲେଖୁଛନ୍ତି। ତେଣୁ ଇଏ କର୍ମ ଅନୁସାରେ ଫଳ ଆପଣଙ୍କୁ ମିଳିବ। ଭଲ କର୍ମ ଯଦି କରିଥିବା, ଭଲ ଫଳ ମିଳିବ। ଖରାପ କର୍ମ କରିଥିଲେ ଦଣ୍ଡ ମିଳିବ। ଏ ଚକ୍ର ଆମ ଜୀବନର ଚକ୍ର ମଧ୍ୟ ବୁଝେଇଥାଏ। ଆପଣ ଜୀବନରେ ଚେଞ୍ଜେସ୍ ବହୁତ ଶୀଘ୍ର ଶୀଘ୍ର ହେବାର ଯୋଗ ମଧ୍ୟ କହୁଛି। ଆପଣ ଜାଣି ବି ପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କର ଇଚ୍ଛା ଧୀରେ ଧୀରେ ପୂରଣ ହେବାର ଅଛି। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଏ ଚକ୍ର କେତେବେଳେ ବୁଲି ଯାଇପାରେ। ଏ ଚକ୍ର କେତେବେଳେ ମଧ୍ୟ ବୁଲି ଯାଇପାରେ, କାରଣ ଇଏ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ଜୀବନର ଚକ୍ର ଆକୁ ବୁଝେଇଥାଏ। ମନି, କ୍ୟାରିୟର ବିଷୟରେ କହିଲେ ବହୁତ ବଡ଼ ପରିବର୍ତ୍ତନ ହେଇପାରେ। କ୍ୟାରିୟର ରିଲେଟେଡ୍ ବହୁତ ମାନେ କ୍ଷେତ୍ରରେ ବହୁତ ଭଲ ରହିବ। ବର୍ତ୍ତମାନ ଲକ୍ ଆପଣଙ୍କର ସାଥ ଦେଉଛି। ଯଦି ଭଲ କର୍ମ କରୁଥିବେ, ତାହେଲେ ଭଗବାନ ଆପଣଙ୍କୁ ବହୁତ ସମୟ ସହାୟତା ଦେବେ। ଆପଣଙ୍କ ଲକ୍ଷ୍ୟ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ଯଦି କ୍ୟାରିୟରରେ ପରିବର୍ତ୍ତନ ଆସୁନି, ତେବେ ଆଉ ଗୋଟେ କାମ କରନ୍ତୁ। ଆପଣଙ୍କୁ କରିବାକୁ ପଡ଼ିବ ଯେ ଆହୁରି ନୂଆ କିଛି ଶିଖିବାର ପଡ଼ିଅଛି। ଚ୍ୟାଲେଞ୍ଜ ଆସିବ, ହେଲେ ବି ପଛଘୁଞ୍ଚା ନ ଦେଇ ଚ୍ୟାଲେଞ୍ଜ ସାମ୍ନା କରିବାକୁ ହେବ। ପଇସା ସଞ୍ଚୟ କରନ୍ତୁ ବର୍ତ୍ତମାନ, ନହେଲେ ଆଗକୁ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ, କାରଣ କେତେବେଳେ ବି ଆବଶ୍ୟକ ପଡ଼ିପାରେ। ସ୍ୱାସ୍ଥ୍ୟ ଯଦି ସମସ୍ୟା ଥିଲା, ତେବେ ଭଲ ରହିବ। ଲଭ୍ ରିଲେସନ୍ ଯଦି ଦେଖିବା, ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଏ କାର୍ଡ଼ କହୁଛି ଯେ ଆପଣ ଆପଣଙ୍କ ଜୀବନରେ କିଛି ଶକ୍ତି ଆଣିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ଆଣିପାରିବେ। ବେଳେବେଳେ ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ମଧ୍ୟ କିଛି ସଫଳତା ହାତକୁ ଆସିବାର ଯୋଗ ଦେଖାଯାଉଛି। ତେଣୁ ସାମ, ଦାମ, ଦଣ୍ଡ, ଭେଦ ଯାହା ଆବଶ୍ୟକତା ପଡ଼ୁଛି କରନ୍ତୁ, କାରଣ ସେମିତି ଏକ ସମୟ ଆସିଛି, କିସ୍ମତ ବଦଳି ଯିବାର ଏ ସମୟ। ଯେହେତୁ ଏ ଦିନିକିଆ କାର୍ଡ଼, ଦିନର ତ ଗୋଟିଏ ଦିନର ତ ସବୁ ବଡ଼ ଧରଣର ସମସ୍ୟା ସମାଧାନ ହେଇନଥାଏ। ଧୀରେ ଧୀରେ ସଫଳତା ନିଶ୍ଚିତ ହେବାର ଯୋଗ ବି ଅଛି। ଦାମ୍ପତ୍ୟ ଜୀବନ ବୁଝାମଣା ରହିବ। ଲଭ୍ ରିଲେସନ୍ ସେତେଟା ହୁଏତ ଭଲ ରହି ନପାରେ, କିନ୍ତୁ ବ୍ୟବସାୟୀମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟକୁ ଶ୍ରଦ୍ଧାର ସହିତ କରନ୍ତୁ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କର ଦେଖିବେ ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କର ନିର୍ଭରକର୍ତ୍ତା ଯେଉଁ ଆପଣଙ୍କ ଭିତରେ ଗୋଟେ ଜାଗ୍ରତ ହେବ, ଯାହାକି ପ୍ରତ୍ୟେକ କାର୍ଯ୍ୟକୁ ନିର୍ଭୟରେ ଆପଣ ତାକୁ ସମାପନ କରିପାରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ବର୍ତ୍ତମାନ ଆପଣ କିଛି ନୂଆ ଆଇଡ଼ିଆ ନେଇ କାର୍ଯ୍ୟ କରିବେ ପ୍ରାୟ ଚିନ୍ତା କରୁଛନ୍ତି।
କିଛି କାମ କରିବାକୁ ନୂଆ ଆଇଡ଼ିଆ ଖୋଜୁଛନ୍ତି। କିଛି ନୂଆ ଭାବନା ମନକୁ ହୁଏତ ଆପଣଙ୍କର ଆସିପାରେ। ଆପଣ ଜୀବନରେ ସଫଳତା ପାଇବେ। ସମାଜକୁ ନେଇ ଆପଣ ମାନେ ମାନ ସମ୍ମାନ ମିଳିବ। ସତ୍ୟ ସାଥିରେ ସବୁବେଳେ ବର୍ତ୍ତମାନ ରହିଛି, ସତ୍ୟର ସାଥ ଦେବ। ଲଭ୍ ରିଲେସନ୍ କହିଲେ ବହୁତ ଭଲ ଅଛି, ବହୁତ ଭଲ ପାର୍ଟନର ମିଳିବ ଆପଣଙ୍କୁ। ଯଦି ବାହାଘର ହେବାର ଅଛି, ତେବେ ନିଶ୍ଚିତ ହେଇଯାଇପାରେ। ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଚାହିଁବେ ଯେ ମୁଁ ଯେମିତି ସଚୋଟ ହେଇ ସମସ୍ତଙ୍କ ସାଥିରେ କହୁଛି, ମିଶୁଛି, ମୋ ସହିତ ଲୋକମାନଙ୍କର ସେମିତି ସମ୍ପର୍କ ରହିବା ଆବଶ୍ୟକ ଅଛି। ଆପଣ ସର୍ବଦା ସିଧା ଏବଂ ସତ କଥା କୁହନ୍ତି ବୋଲି ତ ଲୋକମାନେ ଆପଣଙ୍କୁ ଚିଡ଼ି ଯାଆନ୍ତି, ବିରକ୍ତି ହୁଅନ୍ତି। ଜରୁରୀ ଜିନିଷ ଆପଣ କିଣିବାକୁ ଆଜି ଭଲ ପାଇବେ। ଅଯଥା ଖର୍ଚ୍ଚ କରିବେ ନାହିଁ। ଯଦି କୌଣସି କାର୍ଯ୍ୟ ଅଟକିଥିଲା, ତେବେ ବହୁତ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ହେଇଯିବ। ଭାବୁଥିଲେ କିଛି କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ, ତେବେ ବର୍ତ୍ତମାନ ସମୟ ଠିକ୍ ଅଛି, ଆପଣ ଆରମ୍ଭ କରିପାରିବେ। ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ନିଶ୍ଚିତ ମନ ଭିତରକୁ ଆସିବ କିମ୍ବା କୌଣସି କାର୍ଯ୍ୟକୁ ନେଇ ଯେଉଁ ଯୋଜନା ପ୍ରସ୍ତୁତ କରିବେ, ଶୁଭାଶୁଭ ତାହା ମଧ୍ୟ ମିଳିବ। ଆପଣ ଯାହା ବି ନିଷ୍ପତ୍ତି ନେବେ, ତାହା ଭଲ ରହିବ। ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲଭ୍ ରିଲେସନ୍, ଆପଣଙ୍କ ପାର୍ଟନରଙ୍କ ସହିତ ଯୋଗାଯୋଗ ଜାରି ରଖନ୍ତୁ, ଭଲ ହେବ। ସିଙ୍ଗଲ ଯଦି ଅଛନ୍ତି, ତେବେ ଆଜି ଆପଣଙ୍କର ଜଣ କାହା ସହିତ ଏମିତି ବି ସାକ୍ଷାତ ହେଇପାରେ। ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଭୟଭ୍ରାନ୍ତ ମନ ଭିତରେ ଗୋଟେ ଜାଗ୍ରତ ରହିବ। କିଛି କଥାକୁ ନେଇ, କିଛି କାର୍ଯ୍ୟକୁ ନେଇ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଯେଉଁ କାମ କରିବେ, ଭାବିଚିନ୍ତି ନ୍ୟାୟ ଧର୍ମ ଜଗି କାର୍ଯ୍ୟ କରନ୍ତୁ। ଦିନ ଭଲରେ ଭଲରେ ଚାଲିଯିବ। ଆଉ ଯଦି ମୋର ପ୍ରିୟ ବିଛା ରାଶି, ମୁଁ ଆପଣଙ୍କ କଥା କହିବି ଯେ ଆପଣ ଯଦି ଆଜି ନାଲି ରଙ୍ଗ କିମ୍ବା ହଳଦୀ ରଙ୍ଗର କୌଣସି ଗୋଟେ ପୋଷାକ ପରିଧାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନ ଭଲ ରହିବ। ଆଉ ପ୍ରବାଳ ଗୋଟିଏ କୌଣସି ପ୍ରକାର ଯଦି ପିନ୍ଧିବା ପାଇଁ ଚେଷ୍ଟା କରିବେ, ଆହୁରି ମଧ୍ୟ ଭଲ ରହିବ। ଯେଉଁ ପ୍ରବାଳ ପିନ୍ଧିବେ, ତା ଅରିଜିନାଲ ହେବା ଦରକାର। ଷ୍ଟୋନ୍ ବିଷୟରେ ମୁଁ ଆଗକୁ କହିବି, ଷ୍ଟୋନ୍ କିପରି ପରୀକ୍ଷା କରାଯାଏ। ଯଦି ଷ୍ଟୋନ୍ ଆପଣ ବ୍ୟବହାର କରିବାକୁ ଚାହୁଁଥାନ୍ତି ଯଦି ତାହେଲେ ଆମ ସହିତ ତୁମେ ଯୋଗାଯୋଗ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ଅଛି। ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି ବ୍ୟବସାୟ କର୍ମ କରୁଛନ୍ତି, ତାହା ସଫଳତା ପାଇସାରିଛନ୍ତି। ବର୍ତ୍ତମାନ କେଉଁଠୁ ବ୍ୟବସାୟ ମୋତେ ଆହୁରି ଅଧିକ ସଫଳତା ମିଳିବ, ଆପଣ ଭାବିଛନ୍ତି। ଆପଣଙ୍କ କାର୍ଯ୍ୟ ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି। ଆପଣ ଭାବୁଛନ୍ତି କି ମୋର ବୁଦ୍ଧି ଆଗକୁ କେଉଁ ବାଟରେ ଲଗେଇଲେ ମୋତେ ଦୁଇ ପଇସା ମିଳିବ। ଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାନ୍ତୁ, ଭଲ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସଫଳତା ଅଛି। ବ୍ୟବସାୟ ମାନେ ଲଭ୍ ମାନେ ଲାଭ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ନିଶ୍ଚିତ ଭାବରେ ସୁଭୋଜନ, ଆଜି ମନପସନ୍ଦର ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ମନପସନ୍ଦ ଲୋକଙ୍କ ସହିତ ମିଶିବେ, ମନ ଖୁସି ରହିବ, ଆନନ୍ଦ ରହିବ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣ କୌଣସି ସିଚୁଏସନକୁ, କୌଣସି ଭାବନାକୁ ନେଇ, କୌଣସି କିମ୍ବା କୌଣସି ବ୍ୟକ୍ତିକୁ ନେଇକି ବହୁତ ମାନେ ପଜିଟିଭରେ ଅଛନ୍ତି। ପରିସ୍ଥିତିକୁ ବି ଆପଣ ତାକୁ ଛାଡ଼ିବାକୁ କେବେ ଚାହୁଁନାହାନ୍ତି। ଆପଣ କୌଣସି ଅତୀତର କଥାକୁ ଯାହାକି ମନ ଭିତରକୁ ଆଣିଛନ୍ତି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ସେଥିଲାଗି ଆପଣ ଏକୁଟିଆ ବି ଅନୁଭବ କରିପାରନ୍ତି। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ଯାହାର ପରିଣାମ ଖରାପ ମଧ୍ୟ ହେଇପାରେ। ଆପଣଙ୍କ ଆଖପାଖରେ ଲୋକମାନେ ଆପଣଙ୍କୁ ବୁଝିବେ ନାହିଁ। ଆପଣ ଯେତେ କଠିନ ପରିଶ୍ରମ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ପ୍ରାୟ ରହିବ। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଲୋକମାନେ ଆପଣଙ୍କର କୌଣସି ପ୍ରାୟ ଆଇଡ଼ିଆକୁ କାଳେ ଜାଣିନେବେ, ଏମିତି ମନୋଭାବ ଆପଣଙ୍କ ଚାରିପାଖରେ ରହୁଛି। ଶତ୍ରୁ ଘେରିକି ରହୁଛନ୍ତି। ଶତ୍ରୁ ରହିବାର କାରଣ ବି ରହୁଛି ସାମାଜିକ ଭାବଦସ୍ତ ଯେହେତୁ ଆପଣଙ୍କ ପାଖରେ ରହୁନି, ଆପଣଙ୍କ ବିରୁଦ୍ଧରେ ଲୋକମାନେ ସେଥିଲାଗି ରହୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ରହିବ, କାରଣ ଆପଣ ଆଗରୁ ସବୁ ଆୟ କରିକି ରଖିଛନ୍ତି। ଲଭ୍ ରିଲେସନସିପ୍ ଖରାପ ରହିବ, କାରଣ ଆପଣ ସର୍ବଦା ପଇସା ପଛରେ ଲାଗିଛନ୍ତି, ସମ୍ପର୍କ କିଛି ଆପଣ ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତିମତ ମେଡ଼ିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ ମଧ୍ୟ କରନ୍ତୁ। ସ୍ୱାସ୍ଥ୍ୟ କହିଲେ ବହୁତ କିଛି ଅତୀତର କଥାକୁ ଧରିକି ବସୁଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଆଉ ଲଭ୍ ରିଲେସନ କଥା କହିଲେ ଆପଣଙ୍କର ପାର୍ଟନର ବହୁତ ଅଧିକ ପଜେସିଭ, ବହୁତ ପଇସା ପରାୟଣ, କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ଚାହିଁବେ। ପରସ୍ପର ବୁଝାମଣା ଠିକ୍ ଠାକ୍ ହୁଏତ ରହିନପାରେ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣ କୌଣସି ବି କାର୍ଯ୍ୟ ଆଜି କରୁଛନ୍ତି ଯଦି, ତାହେଲେ ନିଶ୍ଚିତ ଭାବରେ ଆପଣ ପଥରୋଧର ଅଛି। କାହିଁକି ନା ଆପଣ ଲୋକମାନଙ୍କ ସହିତ ମିଶିବା ଟିକେ କମ୍ ହେଇଯାଉଛି। ଲୋକମାନଙ୍କ ସହିତ ମିଶିବା କମିଯାଉଛି, ତେଣୁ ଲୋକମାନେ ଭାବୁଛନ୍ତି ଏହାର ଗ୍ରେଭ୍ ହେଇଯାଇଛି, ଇଏ ଆମକୁ ପସନ୍ଦ କରୁନି। ସେଥିପାଇଁ ସେମାନଙ୍କର ଯେଉଁ ମନରେ କୁଭାବନା ପ୍ରଭାବରୁ ଆପଣଙ୍କର ଆଜି ଅନେକ କୌଣସି କାର୍ଯ୍ୟରେ ପଥରୋଧ ହେଇପାରେ। ଆପଣ ଯିବା ବାଟ ବନ୍ଦ ହେଇଯାଇପାରେ। ହେବା କାର୍ଯ୍ୟ ହୁଏତ ଆପଣଙ୍କ ଆଜି ବ୍ରେକଅପ୍ ନେଇପାରେ। ତେଣୁ ମୋର ପ୍ରିୟ ମକର ରାଶି, ଯଦି ଆପଣ କଳା କିମ୍ବା ନୀଳ ରଙ୍ଗର ପୋଷାକ ଆଜି ପରିଧାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିନର ଆଜି ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ଆଉ ନୀଳକାନ୍ତି ମଣି ଯଦି ଗୋଟିଏ ହାତରେ ଧାରଣ କରୁଛନ୍ତି, ଏଭଳି ସମସ୍ୟା ଆସିଲେ ମଧ୍ୟ ତାହା ଆପଣଙ୍କୁ ପରାସ୍ତ କେବେ ହେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣ ନିଜ ଭିତରେ ବହୁତ ଅଧିକ କାମ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ମାଇଣ୍ଡ, ମନ ବାଲାନ୍ସରେ ଅଛି।
ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି ଯେ ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, ଅନୁଚିତ। ଯଦି ଆପଣ ସତ୍ୟ ରଖିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି ଆଉ ରାସ୍ତା ବହୁତ କଠିନ, ତେବେ ମୋ ଦ୍ୱାରା ହେବ ନାହିଁ। କିନ୍ତୁ ଆପଣ ଯେମିତି ଗୋଟେ ମାନେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚି ଯିବେ, ସେତେବେଳେ ଆପଣଙ୍କୁ ଠିକ୍ଠାକ୍ ଲାଗିବ, ରାସ୍ତା ମିଳିଯିବ। ଛୋଟ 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 ଯେଉଁ ଲକ୍ଷ୍ୟ କରି ଆଗକୁ ଯେଉଁ ବଢ଼ୁଛନ୍ତି, ସଫଳତା ନିଶ୍ଚିତ ଭାବରେ ମିଳିବ। ଆଉ ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ କହିଲେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ବ୍ୟବସାୟ ବଢ଼ାଇବା ପାଇଁ କାହା ସହିତ ମଧ୍ୟ ଆପଣ ଯୋଗାଯୋଗ ନିହାତି କରିପାରନ୍ତି। ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଯଦି ଥିଲା, ବହୁତ ଶୀଘ୍ର ତା ମଧ୍ୟ ଭଲ ହେଇଯିବ। ପ୍ରେମ ସମ୍ପର୍କ କହିଲେ ଇଏ ଲଭର କାର୍ଡ଼ ଅଛି। ମାନେ ଲଭ୍ ରିଲେସନ୍ ସମ୍ପର୍କ ପାଇଁ ଇଏ ବହୁତ ଭଲ ଫେମସ୍ କାର୍ଡ଼, ବହୁତ ଭଲ ସୁସମ୍ପର୍କ ଗଠନ କରିପାରେ। ଇଏ କେହି କାହାରିକୁ ଲୁଚାନ୍ତି ନାହିଁ। ଇଏ ଶୁକ୍ରଙ୍କର କାର୍ଡ଼। ଯେହେତୁ ଏ ଲଭର କାର୍ଡ଼, ଇଏ ଶୁକ୍ରଙ୍କର କାର୍ଡ଼। ଏ ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହୁଛି, ସଚ୍ଚା ପ୍ରେମ ଯେଉଁମାନେ କରନ୍ତି, କାହାରିକୁ କିଛି ମନ କଥା ଲୁଚାନ୍ତି ନାହିଁ। ଆପଣଙ୍କ ଭିତରେ ଏ ବିଶ୍ୱାସ ଭରସା ଆଜି ରହିବ। ନିଜ ଲୋକଙ୍କୁ କିଛି ବି ଛଳନା କପଟ ଆପଣଙ୍କ ଭିତରେ ରଖିବେ ନାହିଁ। ଜୀବନର ପ୍ରେମ ସମ୍ପର୍କର ଅଧିକ ଆଜି ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ। ଆଉ ଯଦି ବି ନିହାତି ତାହେଲେ ତ କେହି ପ୍ରେମ କରିନାହାନ୍ତି, ଆଜି ପ୍ରେମରେ ପଡ଼ିବାର ସୁନ୍ଦର ଯୋଗ ବି ମଧ୍ୟ କାରି କାରି ଭାଗ୍ୟରେ ହେଇପାରେ। ଆପଣଙ୍କର ପ୍ରେମ ବିବାହ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ହେଇପାରେ। ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କ ସ୍ତ୍ରୀ ବି ହେଇପାରନ୍ତି। ତାକୁ ବି କିଛି ଆଜି ଲୁଚାନ୍ତୁ ନାହିଁ। ଯାହା କୁହନ୍ତୁ, ସଚ୍ଚା କଥା କୁହନ୍ତୁ। ଭଗବାନ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ। ମୋର ପ୍ରିୟ କୁମ୍ଭରାଶି ବ୍ୟକ୍ତି, ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ତେଣୁ ଆଜି ଆପଣଙ୍କ ମନରେ ବହୁତ ପ୍ରସନ୍ନତା ଆସିବ, ବହୁତ ଖୁସି ଆସିବ, ଆନନ୍ଦ ଆସିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନ ଅତି ଉତ୍ତମ ଅଛି, ବହୁତ ଭଲ ସମୟ ଅଛି। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି। ଏ କାର୍ଡ଼ ପ୍ରାୟ ଆପଣଙ୍କର ବାରମ୍ବାର ଆସୁଛି। ଆପଣ ପ୍ରାୟ କିଛି ପରିଶ୍ରମ ନିଶ୍ଚିତ କରନ୍ତୁ। ପରିଶ୍ରମ କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂରଣ କରିବେ ଭଗବାନ। ଆପଣ ପରିଶ୍ରମ କରନ୍ତୁ ମଧ୍ୟ, କାରଣ ଆପଣଙ୍କ ପାଖରେ ଏତେ ଦକ୍ଷତା ଅଛି, ଆପଣ ଅନ୍ୟମାନଙ୍କର କାମ ମଧ୍ୟ କରାଇପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରିଚାଲନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମି ଟିକେ ହେଇପାରନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରି ଜାରି ରଖୁଛନ୍ତି, ସେମାନଙ୍କ ପାଇଁ ପଥ ପରିଷ୍କାର, କାରଣ ଆପଣ ବହୁତ କର୍ମଠ, ପରିଶ୍ରମୀ। ଆପଣଙ୍କ ଜୀବନରେ ଯାହା ବି କିଛି ପାଉଛନ୍ତି, ବହୁତ ପରିଶ୍ରମୀ, ସଂଘର୍ଷ କରି ପାଇବେ। ମାନେ ଏଇସବୁ କ୍ଷେତ୍ରରେ, ତାର ମାନେ ନୁହେଁ ଅନ୍ୟ କ୍ଷେତ୍ରରେ ଆପଣ ପରିଶ୍ରମ କରୁଛନ୍ତି। ଏହା ରାହୁଙ୍କର କାର୍ଡ଼ ଅଛି। ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାର ଅଛି, କିନ୍ତୁ ନିଶ୍ଚୟ ଆପଣ ଲକ୍ଷ୍ୟ ପୂରଣ କରିପାରିବେ କ୍ୟାରିୟର ପ୍ରତି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କର ଆଜି କିଛି ଉଚ୍ଚ ଆଶା ମନ ଭିତରେ ଯେଉଁ ଅଛି, ତାକୁ ଲଗାତାର ଭାବେ ତା ପଛରେ ଲାଗନ୍ତୁ। ଦେଖିବେ, ଆପଣଙ୍କୁ ସଫଳତାର ଚାବିକାଠି ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆଜି ତ 12ଟି ରାଶି ବିଷୟରେ ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମାସିକିଆ ଭିଡ଼ିଓ ମଧ୍ୟ ଆମର ଏ ଜୁଲାଇ ମାସର ଛଡ଼ାଗଲାଣି, ତାହାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଆଜି ତ ସମୟ ହେଇଯାଇଛି, ଅଧିକ କିଛି କହିବାକୁ ସମୟ ସାଥ ଦେଉନି। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ନିଶ୍ଚିତ ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।